ଆଉ ଭାଇ, ହେଇଛି କ'ଣ ଏମିତି ମନ ଦୁଃଖ କରି ବସିଛ?
ଆରେ କ'ଣ ହବ, କିଛି ନାହିଁ। ଗୋଟିଏ ଚିନ୍ତା ଘାରି ଅଛି। ପିଲା ଛୁଆ, ସ୍ତ୍ରୀ, ବାପ ମା ଛାଡ଼ିକି ଆସି ଆମେ ଏଇ ତାମିଲନାଡ଼ୁରେ ଦାଦନ ଖଟୁଛୁ। ତା ଦେହରେ ଇଏ ଦୀପାବଳି ଟାଇମରେ ଡ୍ୟୁଟି ମିଳୁନି, ଅଧିକା ପିଲା। ତା ଦେହରେ ସୁପରଭାଇଜର କାମ 12 ଘଣ୍ଟା ଯାକ ବୁଲି ବୁଲି କାମ କରୁଛୁ। ତା ଦେହରେ କେଉଁଠି ବି ତୁଳା ଅଧିକା ବାହାରିଲେ ସିଏ ଛୋଡ଼ି ମୋଡ଼ି ହେଇ ଡ୍ୟୁଟି ଘଣ୍ଟା 2 ଘଣ୍ଟା କାଟି ଦେଉଛି। ଯାହା ବି ହେଉଛି ଭଲ ତା ସୋଦା ଗାଳି ଶୁଣିକି ଆମେ ରହୁଛୁ। ଆସିକିରି ରୁମ୍ ଭିତରେ ଗଣ୍ଡା ଖାଇକିରି ଯଦି ଶୋଇବାକୁ ଗୋଟା ଚିନ୍ତା କରୁଛୁ ଭଲ ଶାନ୍ତିରେ, ଇଏ ଯୋଉ ମାଗିଆ ରୁମରେ ଯୋଉ ସାର ପୋକ, ଏ ଯୋଉ ରକ୍ତ ଦେଖୁଛନ୍ତି, ଏ ଯୋଉ ସାର ପୋକ, ଇଏ ବି ଶୁଆଇ ଦଉନାହାନ୍ତି। ତା ଦେହରେ ବାଡ଼େଇ କଚାଡ଼ି ହେଇକି ପୁଣି ଉଠିକି ସକାଳୁ ଦାନ୍ତ ଫାନ୍ତ ଘଷିକି ନିଦ ଭାଙ୍ଗୁନି, କରି କରି ଖାଇକି ଯାଉଛୁ। ଆଉ ଏଇଭଳିଆ ତ ସବୁ ସମସ୍ୟା ଘଟୁଛି। ଯଦି ଆମ ଓଡ଼ିଶା ସରକାର ତ ନବୀନ ବାବୁ ଯଦି କିଛି କରନ୍ତେ, ତାହେଲେ ଆମେ ଇଏ ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ, ତାମିଲନାଡ଼ୁ ଖଟିକି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ବଡ଼ ଲୋକ କରିବାର ଆମର ଆବଶ୍ୟକତା କିଛି ନାହିଁ। ଆଉ ଯଦି ନବୀନ ପଟ୍ଟନାୟକ ବାବୁ ଆପଣଙ୍କ କତିକି ଇଏ ଖବରଟା ଯାଉଛି, ତାହେଲେ ଓଡ଼ିଶାରେ ଆମର କିଛି କରନ୍ତୁ। ଆମେ ମଝିରେ ତ ଶୁଣିଲେ ଏଇ କାଟିଦେବି, ମାରିଦେବି, ଆଣିଦେବି, ତା ଦେହରେ ବି ଡରି ମରି ରହୁଛୁ। ଏଇଭଳିଆ ଦୁଃଖର ସଂସାର, ଆମେ ଆଉ କରିବୁ କ'ଣ? ଏଇଆ କହିକି ମୁଁ ରହୁଛି। ଆଉ ଦୁଃଖରେ ସେମିତି ଖାଇ ପିଇ ଯାହା ଯେମିତି ରହିଛି। ଆଉ ପଇସା ପତ୍ର ତ ଦୀପାବଳି ନାହିଁ ଆଉ।
ଓହୋ,